ପେନ୍ସନ୍ ଫଣ୍ଡ ମ୍ୟାନେଜମେଣ୍ଟ ଇପିଏଫ୍ଓ ଇ-ନୋମିନେସନ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ପିଏଫ୍ ଖାତାଧାରକଙ୍କ ପରିବାରକୁ ସୋସିଆଲ ସିକ୍ୟୁରିଟି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାରି ମଧ୍ୟରୁ ଅନେକ ଇପିଏଫ୍ ଖାତାଧାରକ ଅଛନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ ନୋମିନି ଆଡ୍ କରିନାହାନ୍ତି। ଯଦି ଆପଣ ମଧ୍ୟ ଏବେ ପର୍ଯ୍ୟନ୍ତ ନୋମିନି ଆଡ୍ କରିନାହାନ୍ତି, ତେବେ ଆପଣଙ୍କର ଅନେକ କ୍ଷତି ହୋଇପାରେ। ସେହିପରି ଯଦି ଆପଣ ଥରେ ନୋମିନି ଆଡ୍ କରିଦେବେ, ତେବେ ଆପଣ ଅନେକ ଫାଇଦା ପାଇବେ। ଇପିଏଫ୍ଓରେ ଇ-ନୋମିନେସନ କଲେ ଅନେକ ସବୁ ଫାଇଦା ମିଳିଥାଏ। ଏବେ ଜାଣି ନିଅନ୍ତୁ ସେହି ସବୁ ଫାଇଦା ସମ୍ପର୍କରେ। ପିଏଫ୍ ଖାତାଧାରକ ନୋମିନି ଆଡ୍ ନ କରିବା ଫଳରେ ଅନେକ ଅସୁବିଧା ହୋଇପାରେ। ଏମିତିରେ ଆପଣ ଆକାଉଣ୍ଟରୁ ଟଙ୍କା ବାହାର କରିବା କଷ୍ଟ ହୋଇଯିବ। ଏହି ପରିସ୍ଥିତିରେ ଖାତାଧାରକ କେବଳ ମେଡିକାଲ କିମ୍ବା କୋଭିଡ-19 ଆଡଭାନ୍ସ ପାଇଁ ଟଙ୍କା ବାହାର କରିପାରିବେ, କିନ୍ତୁ ଅନ୍ୟ କାମ ପାଇଁ ଟଙ୍କା ବାହାର କରିବା ତାଙ୍କ ପାଇଁ ମୁସ୍କିଲ ହୋଇଯିବ। ଏହି ସମୟରେ ଯଦି କୌଣସି ଅନ୍ୟ ଆବଶ୍ୟକତା ପଡ଼ୁଛି, ତେବେ ବି ଆପଣ ଟଙ୍କା ବାହାର କରିପାରିବେ ନାହିଁ। ଆଉ ଯଦି ଏମିତି ଅସୁବିଧାର ସାମ୍ନା କରିବାକୁ ଚାହୁଁନାହାନ୍ତି, ତେବେ ଶୀଘ୍ର ଇ-ନୋମିନେସନ୍ କରିନିଅନ୍ତୁ। ତେବେ ଏହା ଅନ୍ୟ କାମ ପାଇଁ ମଧ୍ୟ ସୁବିଧା ଯୋଗାଇଥାଏ। ଏଥିରେ ଏମ୍ପ୍ଲୟି ପେନ୍ସନ୍ ସ୍କିମ୍ ଏବଂ Employee Deposit Link Insurance Scheme ମଧ୍ୟ ପ୍ରମୁଖ ରହିଛି। ଯଦି ଆପଣ ଇ-ନୋମିନେସନ୍ କରିବେନି, ତେବେ ଆପଣ ଏହି ସୁବିଧାର ଫାଇଦା ଉଠାଇ ପାରିବେ ନାହିଁ। ସବୁଠୁ ବଡ଼ କଥା ହେଉଛି, ଇ-ନୋମିନେସନ୍ କରିବା ଦ୍ୱାରା ପରିବାରର ସମସ୍ତ ସଦସ୍ୟଙ୍କୁ ସୁରକ୍ଷା କଭର ମିଳିଥାଏ। ଯଦି କାହାର କିଛି ଖରାପ ଘଟିଛି, ତେବେ ପିଏଫ୍ ଟଙ୍କାକୁ କ୍ଲେମ୍ କରି ଆପଣ ଆର୍ଥିକ ସହାୟତା ପାଇପାରିବେ। ଏବେ ଜାଣନ୍ତୁ କେମିତି କରିବେ ଆପ୍ଲାଏ। ସର୍ବପ୍ରଥମେ ଇପିଏଫ୍ଓର ଆଧିକାରିକ ୱେବସାଇଟ୍ ବା ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏବେ ଆପଣ ୟୁଏଏନ୍ ଏବଂ ପାସୱାର୍ଡ ସାହାଯ୍ୟରେ ଲଗ୍ଇନ୍ କରନ୍ତୁ। ମ୍ୟାନେଜ୍ ସେକ୍ସନକୁ ଯାଇ ଲିଙ୍କ ଇ ନୋମିନେସନରେ କ୍ଲିକ୍ କରନ୍ତୁ। ଏବେ ନୋମିନି ନାମ, ଫଟୋ ଏବଂ ଅନ୍ୟ ସମସ୍ତ ତଥ୍ୟକୁ ଭରନ୍ତୁ। ଏକରୁ ଅଧିକ ନୋମିନି ଆଡ୍ କରିବା ପାଇଁ ଆଡ୍ ନ୍ୟୁ ବଟନରେ କ୍ଲିକ୍ କରନ୍ତୁ। ସେଭ୍ ଫ୍ୟାମିଲି ଡିଟେଲ୍ସରେ କ୍ଲିକ୍ କରି ପ୍ରୋସେସକୁ ପୂରା କରନ୍ତୁ। ଏହାପରେ ଆପଣ ଇପିଏଫ୍ଓର ଇ ନୋମିନେସନର ସମସ୍ତ ସୁବିଧା ପାଇପାରିବେ। Bureau report, K News Odisha.